ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କାରଣଟା ଏଇ ଯେ ତ ଆଜି ହେଉଛି ବୈଶାଖ ମାସର, ଓଡ଼ିଆ ମାସ ହିସାବରେ ବୈଶାଖ ମାସର ହେଉଛି ପ୍ରଥମ ଶନିବାର। ଯେଉଁମାନେ ବି ଶନିବାର ଉପାସ କରନ୍ତି, ତ ମୁଁ ସେମିତି ମାନସିକ ଗୋଟେ କରିଥିଲି ଶନିବାର ଉପାସ କରିବା ପାଇଁ। ତ ସେଥିପାଇଁ ସମସ୍ତେ ବର ଓସ୍ତ ଗଛ ପାଖରେ ଏଇ ଓଷା ବ୍ରତ କରନ୍ତି, କିନ୍ତୁ ଆମ ପାଖରେ ତ ସେତିକିଟା ସୁବିଧା ନାହିଁ। ତେଣୁ ସେଥିପାଇଁ ମୁଁ ମନ୍ଦିରରେ କରିବି ବୋଲି ଭାବିଲି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ମୋତେ ଯେହେତୁ ବ୍ରାହ୍ମଣ କହିଥିଲେ କେମିତି କ'ଣ ପୂଜାବିଧି କରିବା ପାଇଁ, ମୁଁ ସେଇ ଅନୁସାରେ ତ ସବୁ ମାର୍କେଟିଂ କରିଦେଇଛି ଅଲରେଡ଼ି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ତ ମୁଁ କହିଥିଲି ନା, ବୈଶାଖ ମାସର, ଓଡ଼ିଆ ମାସ ହିସାବରେ ବୈଶାଖ ମାସର ପ୍ରଥମ ଶନିବାରରୁ ହିଁ ଆମର ବର୍ଷଟା, ଯେହେତୁ ମୁଁ ଗୋଟେ ବର୍ଷ ପାଇଁ ପୁରା ମୁଁ କରିବି ଏଇ ବ୍ରତ। ଦେଖାଯାଉ ଭଗବାନଙ୍କ ଶନିଶ୍ଚରଙ୍କ କୃପାରୁ ମୋର ଏଇ ବର୍ଷଟା କେମିତି ବହୁତ ଭଲରେ ଭଲରେ କଟୁ। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ ଏବଂ ଖୁସିରେ ବି ରୁହନ୍ତୁ, ସେଇ ବି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଯାହାର ବି ଯାହା ଟିକେ ଦୁଃଖ ଅଛି, ସମସ୍ତଙ୍କର ପ୍ରଭୁ ଦୂରେଇ ନିଅନ୍ତୁ। ଦୁଃଖ ତ ଏମିତି ଛୋଟ ବଡ଼ ସମସ୍ୟା ତ ଜୀବନରେ ଲାଗି ରହିବ, କିନ୍ତୁ ସେଇଥିରୁ କିଛିଟା ତ ଆମେ ଖୁସି ପାଇବା ପାଇଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଯାହାଫଳରେ କି ଆମର ଯଦି ଏତେ ବଡ଼ ଗୋଟେ ଦୁଃଖ ଅଛି, ସେ ଦୁଃଖଟାର କିଛି ମାତ୍ରାରେ କମିଯାଇକି ଟିକେ ଛୋଟ ଆକାରରେ ପରିଣତ ହେଇଯାଉ। ତ ଚାଲନ୍ତୁ ବେଶୀ ଗପିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ମନ୍ଦିରକୁ ଯିବା।
ବାବା, ବାବା, ବାବା। ସାଇ ସାଇକା ଆସିନି ଆଜି।
ଦିଦିର ସେ ଆସିବ, ଥାଉ, ଥୋଇଦେ। ହଁ, ସେ ଜଳେଇବ।
ଆମେ
ଏଇଠି ମୁଁ ସନ୍ଧ୍ୟା।
ଟିକେ ନା।
ରହ, ତୁ ଲଗା।
ବାବାଙ୍କର ଆଉ ଗୋଟେ ମାସ ରହିଲା, ମାନେ ଏଇ ମାସ ସରିଗଲା ପରେ।